ଲାଞ୍ଚ ନେବା ମାମଲାରେ ବାଲିଅନ୍ତା ତହସିଲଦାର ଓ ଡାଟା ଏଣ୍ଟ୍ରି ଅପରେଟର ଗିରଫ। 1,20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ହେଲେ ତହସିଲଦାର ରଶ୍ମିରେଖା ପ୍ରଧାନ। ଦୁଇ ଅଭିଯୁକ୍ତଙ୍କ ଘରେ ବି ଭିଜିଲାନ୍ସର ରେଡ୍। କେରଳରେ ସପୁରୀରେ ବାଣ ଦେଇ ହାତୀକୁ ହତ୍ୟା ପ୍ରସଙ୍ଗ ପ୍ରତିକ୍ରିୟା ରଖିଲେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାବଡେକର। କହିଲେ, ହାତୀକୁ ହତ୍ୟା ଅତି ନିର୍ଦ୍ଦୟ ଘଟଣା। ହତ୍ୟାକାରୀକୁ ଧରାଯାଇ ଦିଆଯିବ କଠୋର ଦଣ୍ଡ। ସେପଟେ ଘଟଣାର ତଦନ୍ତ ଆରମ୍ଭ। ସ୍ନାନ ପୂର୍ଣ୍ଣିମାକୁ ନେଇ ପୁରୀରେ ପୋଲିସର କଡ଼ା ପ୍ରସ୍ତୁତି। 7ଟି ଜୋନ୍ରେ ଘୋଷଣା ହେଲା 144 ଧାରା ଅଞ୍ଚଳ। କେନ୍ଦ୍ରାଞ୍ଚଳ ଡିଆଇଜି ଓ ପୁରୀ ଏସ୍ପିଙ୍କ ସୁରକ୍ଷା ସ୍ଥିତିର ସମୀକ୍ଷା। 24 ଟ୍ରାଫିକ୍ କନେଷ୍ଟବଳଙ୍କ ସହିତ 38 ପ୍ଲାଟୁନ୍ ଫୋର୍ସ ମୁତୟନ। ନିଯୁକ୍ତ ହେବେ 2 କମାଣ୍ଡାଣ୍ଟ, 6 ଅତିରିକ୍ତ ଏସ୍ପି ଓ 19 ଡିଏସ୍ପି। ସ୍ନାନଯାତ୍ରା ପାଇଁ ଶ୍ରୀମନ୍ଦିରରେ ପ୍ରସ୍ତୁତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଲା ସେନାପଟା। ରାତି 1ଟାରୁ ପହଣ୍ଡି, କାଲି ସକାଳୁ ଚାଲିବ ଜଳବିଜେ ନୀତି। ବଡ଼ଦାଣ୍ଡରେ ରାତି 10ଟାରୁ ଲାଗୁ ହେବ 144 ଧାରା। ଅମ୍ଫନ କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ବାତ୍ୟାଞ୍ଚଳରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ରାପଡ଼ାରେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା। ବାଲେଶ୍ୱରରେ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ। କାଲି ଜଗତସିଂହପୁର ଓ ଭଦ୍ରକ ଗସ୍ତ କରିବ ଟିମ୍। ଯୁକ୍ତ 3 ପିଜି ଶେଷ ସେମିଷ୍ଟର ପରୀକ୍ଷା ବାତିଲ ଦାବି। ରମାଦେବୀ ବିଶ୍ୱବିଦ୍ୟାଳୟ ଗେଟ୍ରେ ତାଲା ପକାଇ ଧାରଣାରେ ବସିଲେ ଛାତ୍ରୀ। କୁଳପତି କହିଲେ, ସାରା ଓଡ଼ିଶାରେ ଯେଉଁ ନିୟମ ଲାଗିଛି ଏଠାରେ ହେବ ଲାଗୁ। ଛାତ୍ରୀଙ୍କ ସହିତ ଆଲୋଚନା କରାଯିବ। ରାଜ୍ୟରେ ଆଉ 90 କରୋନା ପଜିଟିଭ୍। ସଙ୍ଗରୋଧ କେନ୍ଦ୍ରରୁ 79, ସ୍ଥାନୀୟ ଅଞ୍ଚଳରୁ 11 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 25, ଗଞ୍ଜାମରୁ 22 ଚିହ୍ନଟ। ଗଞ୍ଜାମରେ 500 ଟପିଲା ସଂଖ୍ୟା। ରାଜ୍ୟରେ 2478ରେ ପହଞ୍ଚିଲା ସଂକ୍ରମିତ ସଂଖ୍ୟା। ଝରିଗାଁ ବ୍ଲକ ସର୍ଗିପାଣି ଗାଁରେ ପାଣି ସମସ୍ୟା ଅଚଳ ହୋଇପଡ଼ିଛି। ଗାଁରେ ଥିବା ଏକମାତ୍ର ନଳକୂପ। ବାଧ୍ୟ ହୋଇ ଚୁଆ ପାଣି ବ୍ୟବହାର କରୁଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।